ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପାରିବାରିକ କଳହର କରୁଣ ପରିଣତି। ମଦ ପିଇ ଝଗଡ଼ା କଲା ପୁଅ, ବେକରେ ଥିବା ଗାମୁଛା ଭିଡ଼ିବାରୁ ଚାଲିଗଲା ପୁଅର ଜୀବନ। ଶବ ଉଦ୍ଧାର କରି ବାପାକୁ ଅଟକ ରଖି ତଦନ୍ତ କରୁଛି ପୁଲିସ। ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ବିଜୁଳି ବିଭାଗ। ପ୍ରବଳ ଝଡ଼ବର୍ଷାରେ ଭୁବନରେ ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ, ଅଳ୍ପକେ ବର୍ତ୍ତିଗଲେ ଗାଁ ଲୋକେ। ଦୁର୍ବଳ ଖୁଣ୍ଟକୁ ତୁରନ୍ତ ନ ବଦଳାଇଲେ ଆନ୍ଦୋଳନ ଚେତାବନୀ ଦେଲେ ଗୋଡ଼ା ଗାଁ ଲୋକେ। ଓଡ଼ିଶାରେ ଲାଗୁ ହେଲା ଭିଭିଜି ରାମଜୀ ଗ୍ରାମୀଣ। ଜୁଲାଇ 1ରୁ ରାଜ୍ୟର ସମସ୍ତ ବିଜ୍ଞପ୍ତ ଗ୍ରାମୀଣ ଅଞ୍ଚଳରେ ଲାଗୁ ପାଇଁ ଯୋଜନାକୁ ରାଜ୍ୟ ସରକାରଙ୍କ ମୋହର। ଗ୍ରାମାଞ୍ଚଳରେ ହିତାଧିକାରୀଙ୍କୁ ମିଳିବ 120 ଦିନର ରୋଜଗାର ଗ୍ୟାରେଣ୍ଟି ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ତଦନ୍ତ କମିଶନ ରିପୋର୍ଟ ହଜିବାକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲା ଫାଇଲ, ହଜିନି, ହଜାଇ ଦିଆଯାଇଛି। ଯାହାର ବି ସମ୍ପୃକ୍ତି ଥିବ ତାକୁ ହେବ ଜେରା। ସୁରେଶ ପୂଜାରୀଙ୍କ ମନ୍ତବ୍ୟ ପରେ ଆଗକୁ କାହା ପାଳି ବଢ଼ିଲା ଚର୍ଚ୍ଚା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ବଢ଼ିଲା ସ୍କୁଲ ଛୁଟିର ଅବଧି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ଗୁରୁତ୍ୱ ଦେଇ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲାରେ ଗ୍ରୀଷ୍ମ ଛୁଟି ଅବଧି ବୃଦ୍ଧି କରାଯାଇଥିବା ବେଳେ 22 ଜୁନରେ ଖୋଲିବ ସ୍କୁଲ। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସମସ୍ତ ଅଙ୍ଗନବାଡି କେନ୍ଦ୍ର, ସ୍କୁଲ, କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନକୁ 20 ତାରିଖ ଯାଏ ଛୁଟି ବୃଦ୍ଧି କରାଯାଇଛି। ସେପଟେ ସୁନ୍ଦରଗଡ଼ରେ ମଧ୍ୟ 20 ତାରିଖ ଯାଏ ପ୍ରଥମ ଶ୍ରେଣୀରୁ ନେଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ବଢ଼ାଯାଇଥିବା ବେଳେ ବୌଦ୍ଧ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ 20 ତାରିଖ ଯାଏ ଛୁଟି ବଢ଼ାଇଛି। ଗଞ୍ଜାମ ଜିଲ୍ଲାରେ ବି 20 ତାରିଖରେ ଖୋଲିବ ସ୍କୁଲ। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତାକାଲିଠାରୁ 10ଟାରୁ 4ଟା ଯାଏ ସ୍କୁଲ ଖୋଲିବାକୁ ଥିବାବେଳେ ବଲାଙ୍ଗୀର ଓ ନୂଆପଡ଼ାରେ ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାରିବାରିକ କଳହର କରୁଣ ପରିଣତି, ପୁଅର ଜୀବନ ନେଲା ବାପା। ଏମିତି ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି ନୟାଗଡ଼ ରଣପୁର ଥାନା ଗଡ଼ବାଣିକିଲୋ ଗାଁରୁ। ସୂଚନା ଅନୁସାରେ ଗଡ଼ବାଣିକିଲୋ ଗ୍ରାମର ହରିହର ମାର୍ଥାଙ୍କ 33 ବର୍ଷୀୟ ବଡ଼ ପୁଅ ବିଜୟ କୁମାର ମାର୍ଥା ସବୁଦିନ ଭଳି ଆଜି ମଧ୍ୟ ମଦ ପିଇ ଘରେ ପାଟିତୁଣ୍ଡ କରିଥିଲେ। ଝଗଡ଼ା ବଢ଼ିବାରୁ ବାପା ଏହାକୁ ସହ୍ୟ କରିନପାରି ପୁଅକୁ ଆକଟ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବଡ଼ ପୁଅ ବିଜୟ ଅତ୍ୟଧିକ ସହ୍ୟ କରିବାରୁ ବାପା ରାଗିଯାଇ ମାଡ଼ ମାରିଥିଲେ। ପୁଅର ବେକରେ ପଡ଼ିଥିବା ଗାମୁଛାକୁ ଟାଣି ଦେଇଥିଲେ, ଯାହାଦ୍ୱାରା ପୁଅର ମୃତ୍ୟୁ ହୋଇଛି। ଖବର ପାଇ ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ବେଳେ ବାପାକୁ ଅଟକ ରଖି ପଚରାଉଚରା କରୁଛି। ଝଡ଼ବର୍ଷାରେ ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ, ଅଳ୍ପକେ ବର୍ତ୍ତିଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଦ୍ୟୁତ ସେକ୍ସନ ଅନ୍ତର୍ଗତ ଗୋଡ଼ା ଗାଁରେ। ଆଜି ସନ୍ଧ୍ୟା ସମୟରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ବେଗରେ ପବନ, ଘଡ଼ଘଡ଼ି ସହିତ ବର୍ଷା ହେବା କାରଣରୁ ଗ୍ରାମର ଦୁଇଟି ବିଦ୍ୟୁତ ଖୁଣ୍ଟ ହଠାତ୍ ଭାଙ୍ଗି ଯାଇଥିଲା। ରାସ୍ତା ଦେଇ ଯାଉଥିବା ଗ୍ରାମବାସୀଙ୍କ ଉପରେ ଏହି ଖୁଣ୍ଟ ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଁ ଲୋକେ। ଏଭଳି ଅନେକ ବିଦ୍ୟୁତ ଖୁଣ୍ଟ ବିପଜ୍ଜନକ ଅବସ୍ଥାରେ ଥିବାବେଳେ ଗ୍ରାମବାସୀଙ୍କ ଅଭିଯୋଗ ପରେ ବି ବିଦ୍ୟୁତ ବିଭାଗ କର୍ଣ୍ଣପାତ କରୁନାହିଁ। ଯଥାଶୀଘ୍ର ଏ ଦିଗରେ ବିଦ୍ୟୁତ ବିଭାଗ ତତ୍ପରତା ନ ଦେଖାଇଲେ ଆଗାମୀ ସମୟରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ନେଇ ଚେତାଇ ଦେଇଛନ୍ତି ଅଞ୍ଚଳବାସୀ। କ୍ଷମତା ପରିବର୍ତ୍ତନ ଦିନଠାରୁ ରିପୋର୍ଟ ଆଉ ଫେରିଲା ନାହିଁ। ପୁଲିସ ତଦନ୍ତ କରୁଛି। ଫାଇଲ ଲୁଚାଇବାରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ଆଇନ ତା ପାଖରେ ପହଞ୍ଚିବ। ଫାଇଲ ଲୁଚାଇବାରେ ଯାହାର ବି ସମ୍ପୃକ୍ତି ଅଛି, ସେମାନଙ୍କୁ ଜେରା କରାଯିବ। ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ହଜି ନାହିଁ, ତାକୁ ହଜାଇ ଦିଆଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫାଇଲ ଥିଲା ଆଉ ତାକୁ ଜାଣି ଶୁଣି ହଜାଇ ଦିଆଯାଇଛି। ଏଫଆଇଆର ହୋଇଛି, ତଦନ୍ତ କରି ହଜାଇଥିବା ବ୍ୟକ୍ତିଙ୍କ ପାଖରେ ପୁଲିସ ନିଶ୍ଚୟ ପହଞ୍ଚିବ ବୋଲି ବୟାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବ୍ରହ୍ମପୁର ସରକାରୀ ଅତିଥି ଭବନରେ ଖୋଲିଥିବା ମଦ ଦୋକାନକୁ ନେଇ ବିଏମ୍ସିର ଅତିଥି ଭବନକୁ 2020ରେ ଏକ ଘରୋଇ ସଂସ୍ଥାକୁ ଲିଜ୍ ଦିଆଯାଇଥିବା ବେଳେ ବିଏମ୍ସିର ବିନା ଅନୁମତି ନେଇ ସେଠାରେ ମଦ ଦୋକାନ ଖୋଲାଯାଇଥିଲା। ନିକଟରେ ସ୍କୁଲ କଲେଜ ରହିଥିବା ବେଳେ ମଦ ଦୋକାନ ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ଉପରେ ଏହାର କୁପ୍ରଭାବ ପଡ଼ିବ। ତେଣୁ ମଦ ଦୋକାନକୁ ଖୁବ୍ ଶୀଘ୍ର ବନ୍ଦ କରାଯିବା ସହିତ ଲିଜ୍କୁ ରଦ୍ଦ କରାଯାଉ ବୋଲି ଦାବି କରିଛନ୍ତି କର୍ପୋରେଟର। ସେପଟେ ଅତିଥି ଭବନରେ ଖୋଲିଥିବା ମଦ ଦୋକାନକୁ ନେଇ କର୍ପୋରେଟରମାନେ ବିରୋଧ କରି ଆସୁଥିବା ବେଳେ ଆସନ୍ତା ଜୁଲାଇ ମାସରେ ଲିଜ୍ ଶେଷ ହେଉଛି। ତେଣୁ ପୁନଃ ସେହି ସଂସ୍ଥାକୁ ଆଉ ଲିଜ୍ ଦିଆଯିବ ନାହିଁ କି ଅନ୍ୟ କେହି ଏହାକୁ ଲିଜ୍ରେ ନେଲେ ମଧ୍ୟ ସେଠାରେ ମଦ ଦୋକାନ ଖୋଲାଯିବ ନାହିଁ ବୋଲି କହିଛନ୍ତି ମେୟର ଓ କମିଶନର। ପ୍ରଚୁର ମାତ୍ରାରେ ଆସ୍କା ଫୁଟି ଦେଶୀ ମଦ ବୋତଲ ଜବତ। ଜଙ୍କିଆ ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ ରମ୍ଭା ବିଲ ଛକରେ ଠିଆ ହୋଇଥିବା ପିକଅପ୍ ଭ୍ୟାନ୍କୁ ମାଡ଼ି ବସିଲା ଜଙ୍କିଆ ପୁଲିସ। ଜବତ ଦେଶୀ ମଦର ଆନୁମାନିକ ମୂଲ୍ୟ 8ରୁ 10 ଲକ୍ଷ ହେବ ବୋଲି ଅନୁମାନ। ଖୋର୍ଦ୍ଧା ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ ଜଙ୍କିଆ ଥାନାରେ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। ମୁହଁ ଖୋଲିଲେ ମହାକାଳପଡ଼ା ବିଡିଓ। କହିଲେ, ସେଦିନ କଣ ହୋଇଥିଲା ବ୍ଲକ ଅଫିସରେ। ସରପଞ୍ଚ ଚାମେଲି ଓଝା ତାଙ୍କର ଅଫିସ ମଧ୍ୟରେ ପ୍ରବେଶ କରି ତାଙ୍କର ବିନା ଅନୁମତିରେ ଭିଡିଓ ରେକର୍ଡିଂ କରୁଥିଲେ। ମୁଁ ତାଙ୍କୁ ମନା କରିବା ସତ୍ତ୍ୱେ ସରପଞ୍ଚ କହିଲେ, ମୋର ଅଧିକାର ଅଛି। ଏହାପରେ ବହୁତ ଜୋରରେ ପାଟିତୁଣ୍ଡ ହେଲା, ଅଫିସ କାର୍ଯ୍ୟ କରିହେଲା ନାହିଁ। ତାପରେ ମୁଁ ଅଫିସ ଛାଡ଼ି ପୁଲିସକୁ ସୂଚନା ଦେଇଥିଲି ଓ ମାମଲା ଦାୟର କରିଥିଲି।
ଏହାସହ ତାଙ୍କର ପଞ୍ଚାୟତରେ ହୋଇଥିବା କାମକୁ ଦେଖି ମୁଁ ବିଲ୍ କରିଦେଇଥିଲି ବୋଲି କହିଛନ୍ତି ବିଡିଓ। ଆଜି ବାବା ଲୋକନାଥଙ୍କ ଗୁଆଗୁଣ୍ଡା ପର୍ବ। ଲୋକନାଥ ଓ ମାତା ପାର୍ବତୀଙ୍କ ବିବାହ ପାଇଁ ଆଜି ଦେବ ନିମନ୍ତ୍ରଣରେ ବାହାରିବେ ହନୁମାନ। ପ୍ରଥମେ ଲୋକନାଥ ବାବାଙ୍କ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କୁ ନିମନ୍ତ୍ରଣ ପରେ ଭବ୍ୟ ଶୋଭାଯାତ୍ରାରେ ବାହାରି ସହରର ଅନ୍ୟ ଦେବାଳୟକୁ ଯାଇ ଦେବ ବିବାହ ପାଇଁ ଆମନ୍ତ୍ରଣ କରିବେ। ଆସନ୍ତାକାଲି ଶିବ ପାର୍ବତୀଙ୍କ ବାହାଘର ଅନୁଷ୍ଠିତ ହେବ। ପୂର୍ବରୁ ବାଲୁଙ୍କେଶ୍ୱରଙ୍କ ନୃସିଂହ ନିମନ୍ତ୍ରଣ ପର୍ବ ସମାପନ ହୋଇଛି। ଆଜି ବାବା ଲୋକନାଥଙ୍କ ସହ ବାବା ଜଗେଶ୍ୱର ଏବଂ ଅନ୍ୟ ଯାତ୍ରା କମିଟି ପକ୍ଷରୁ ମଧ୍ୟ ନିମନ୍ତ୍ରଣ ପର୍ବ ଅନୁଷ୍ଠିତ ହେବ। ତେବେ ବାବା ଲୋକନାଥ ଓ ମା ପାର୍ବତୀଙ୍କ ବିବାହ ପାଇଁ ବ୍ରହ୍ମପୁରା ମନ୍ଦିର, ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା ମନ୍ଦିର, ବରିହା ମନ୍ଦିର, ଗୌରମଠ, ଦଧିବାମନ ମନ୍ଦିର, ଟିମିନିଗୁଡ଼ି ଭାଗବତ ମନ୍ଦିର, ହୁତାପଡ଼ା ମନ୍ଦିରରେ ନିମନ୍ତ୍ରଣ କରାଯିବ। ଭାଲୁ ପାଇଁ ନାକେଦମ ହେଲେ ମାଥିଲି ଅଞ୍ଚଳର ବାସିନ୍ଦା। 4 ଘଣ୍ଟା ପରେ ଭାଲୁକୁ କାବୁ କଲା ବନ ବିଭାଗ। ଜଙ୍ଗଲର ମୁଖ୍ୟ ରାସ୍ତାରେ ମାତିଥିଲା ଭାଲୁ। ହଜାର ହଜାର ଲୋକ ଭାଲୁକୁ ଘଉଡ଼ାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏନଜିଓକୁ ଦିଆଗଲା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଦାୟିତ୍ୱ। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ଲୋକେ। ଏମିତି ଖବର ସାମ୍ନାକୁ ଆସିଛି ଅନୁଗୁଳ ପାଲଲହଡ଼ା ଅଞ୍ଚଳରୁ। ପାଲଲହଡ଼ା ଜମରଢିଅଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗତ 1 ତାରିଖ ଠାରୁ ପରିବର୍ତ୍ତନ ନାମକ ଏକ ଏନଜିଓ ସଂସ୍ଥାକୁ ହସ୍ତାନ୍ତର କରିବା ପରେ ଏଠାରେ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହୋଇଛି। ଏନଜିଓ ହଟାଇବା ଦାବି କରି ପୁଣି ସରକାରୀ ଡାକ୍ତରଖାନା ଭାବରେ ଡାକ୍ତରଖାନା ଚାଲିବା ଏବଂ ସରକାରୀ ଡାକ୍ତରମାନଙ୍କୁ ଫେରାଇ ଆଣିବା ଦାବିରେ ନଗିରା, ବରଢିଅ, ସଇଡା, ପେଚାମୁଣ୍ଡି ଓ ବନ୍ଧାଭୂଇଁ ପଞ୍ଚାୟତର ଶହ ଶହ ମହିଳା ଜମରଢିଅଠାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଧାରଣା ଦେଇଥିଲେ ଏବଂ 16 ତାରିଖ ସୁଦ୍ଧା ଦାବି ପୂରଣ କରିବା ପାଇଁ ପ୍ରଶାସନ ଓ ସରକାରଙ୍କୁ ଦାବିପତ୍ର ଦେଇଥିଲେ। ଶୀତଳଷଷ୍ଠୀ ଛୁଟିକୁ ନେଇକି ସହରରେ ଛୁଟି କିନ୍ତୁ ଗାଁରେ ନାହିଁ, ୟାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ପଶ୍ଚିମ ଓଡ଼ିଶାର ଗଣପର୍ବ ମହାପ୍ରଭୁ ଶିବ ପାର୍ବତୀଙ୍କ ବିବାହ ମହୋତ୍ସବ ଶୀତଳ ଷଷ୍ଠୀ ପାଇଁ ସମ୍ବଲପୁର ସହର ଉତ୍ସବ ମୁଖରିତ। ଘରେ ଘରେ ଉତ୍ସବର ମାହୋଲ। ପର୍ବକୁ ଦୃଷ୍ଟିରେ ରଖି ସମ୍ବଲପୁରରେ ବି ଛୁଟି ଘୋଷଣା କରାଯାଇଛି। କିନ୍ତୁ ଏବେ ଛୁଟିରେ ଦେଖାଦେଇଛି କେଁ। ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଆସନ୍ତା 20 ତାରିଖ ଶନିବାର ଦିନ ସମ୍ବଲପୁର ଉପଖଣ୍ଡର ସମସ୍ତ ସରକାରୀ ଅଫିସ ଏବଂ ଶିକ୍ଷାନୁଷ୍ଠାନ ପାଇଁ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏହି ଛୁଟି କେବଳ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ସୀମିତ ରହିଥିବା ବେଳେ ଜିଲ୍ଲାର ଅନ୍ୟ ଗ୍ରାମାଞ୍ଚଳଗୁଡ଼ିକୁ ଏଥିରୁ ବାଦ୍ ଦିଆଯାଇଛି। ରାଜସ୍ୱ ଆୟୁକ୍ତଙ୍କ ନିର୍ଦ୍ଦେଶ ଅନୁଯାୟୀ କୁଚିଣ୍ଡା ଓ ରେଢ଼ାଖୋଲ ଭଳି ଗ୍ରାମୀଣ ଉପଖଣ୍ଡଗୁଡ଼ିକରେ ଶୀତଳଷଷ୍ଠୀ ପାଇଁ କୌଣସି ଛୁଟି ରହିବ ନାହିଁ। ସରକାରଙ୍କର ଏଭଳି ସହରରେ ଛୁଟି ଗାଁରେ ନାହିଁ ନୀତିକୁ ନେଇ ଏବେ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପର୍ବ ତ ସମସ୍ତଙ୍କ ପାଇଁ ସମାନ, ତେବେ ଛୁଟି ନେଇ ଏଭଳି ପାତର ଅନ୍ତର କାହିଁକି? ଏ ପାତର ଅନ୍ତର ଯୋଗୁଁ ଗ୍ରାମାଞ୍ଚଳର ଶ୍ରଦ୍ଧାଳୁ ଏବଂ କର୍ମଚାରୀମାନେ ପର୍ବ ପାଳନରୁ ବଞ୍ଚିତ ହେବା ଆଶଙ୍କା ଦେଖାଦେଇଛି। ସରକାରଙ୍କ ଏହି ଦୋମୁହାଁ ନୀତି ବିରୋଧରେ ଏବେ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ତେଜିବାରେ ଲାଗିଛି। ସମଗ୍ର ଜିଲ୍ଲାରେ ଛୁଟି ଘୋଷଣା କରିବାକୁ ଦାବି ଜୋର ଧରିଛି। ସିଏମଓରୁ ଫାଇଲ ହଜିବା ଘଟଣାରେ ବଡ଼ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୋଟାଏ ନୁହେଁ, ଦୁଇଟି ଫାଇଲ ହଜିଛି। ଏହା ହଜି ନାହିଁ, ତାକୁ ହଜେଇ ଦିଆଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫାଇଲ ଥିଲା ଆଉ ତାକୁ ଜାଣିଶୁଣି ହଜାଇ ଦିଆଯାଇଛି। ଏଫଆଇଆର ହୋଇଛି। ଯିଏ ଫାଇଲ ହଜାଇଛି ତାଙ୍କ ପାଖରେ ପୁଲିସ ନିଶ୍ଚିତ ପହଞ୍ଚିବ।
ଯେଉଁଦିନ ରିଜଲ୍ଟ ବାହାରିଲା ଏବଂ କ୍ଷମତାର ପରିବର୍ତ୍ତନ ହେଉଛି, ସେ ସମୟରେ ଇଏ ଯୋଡ଼ିଏ ରିପୋର୍ଟ ନ ଫେରିବାଟା ଏଇଟା ସହଜ ଘଟଣା ନୁହଁ, ଅସହଜ ଘଟଣା। ଏବଂ ବାଧ୍ୟ କରି ଗୃହ ବିଭାଗର ତରଫରୁ ଏଫଆଇଆର ଦାଖିଲ ହେଇଛି। ପୋଲିସ ତାର ତଦନ୍ତ କରୁଛି ଏବଂ ପୋଲିସ ଯେଉଁମାନେ ଏ ଫାଇଲକୁ ଲୁଚେଇବାରେ ଅଛନ୍ତି ଇନଭଲ୍ଭ, ସେମାନଙ୍କ ପାଖକୁ ପୋଲିସ ଆଇନ ପହଞ୍ଚିବ, ଆଇନ ତା ବାଟରେ ଯିବ। ଯେଉଁମାନେ ଏଥିପାଇଁ ଦାୟୀ, ଫାଇଲ ହଜାଇବାରେ କୁହନ୍ତୁ, ଫାଇଲ ଲୁଚେଇବାରେ କୁହନ୍ତୁ କିମ୍ବା ଫାଇଲ ନଷ୍ଟ କରିବାରେ କୁହନ୍ତୁ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ସରକାର ନେବେ।
ଭତ୍ତା ନ ମିଳିବାରୁ ଭିକ ମାଗୁଛନ୍ତି ବୃଦ୍ଧ। 3 ମାସ ହେଲା ଭତ୍ତା ଯନ୍ତ୍ରଣାରେ ଛନ୍ଦି ହେଉଛନ୍ତି ବୃଦ୍ଧ ବୃଦ୍ଧା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ପଞ୍ଚାୟତ ଚଢ଼ିଆପଡ଼ା ଗାଁରେ ଭତ୍ତା ନ ପାଇ ସାବିତ୍ରୀ ଦୋରା ନାମକ ଜଣେ ବୃଦ୍ଧା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସେଇ ଗାଁର ଶଶୀ ଦାସ 3 ମାସ ହେଲା ଭତ୍ତା ନ ପାଇ ଭିକ୍ଷାବୃତ୍ତି କରି ଚଳୁଛନ୍ତି। ସେଭଳି ଗାଁର ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ଭତ୍ତା ନ ପାଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ବିଭିନ୍ନ ଉନ୍ନତିମୂଳକ କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ପାଟନାଗଡ଼ ଏନ୍ଏସିରେ ତାଲା ପକାଇଲା ପାଟନାଗଡ଼ ପ୍ରଦେଶ କଂଗ୍ରେସ କମିଟି। ମେନାବନ୍ଧ ପୁନରୁଦ୍ଧାର, କାଦୋପଡ଼ା ଡ୍ରେନେଜ ସିଷ୍ଟମ ଏବଂ ବଳଦେବ ପାର୍କ କାମରେ ଦୁର୍ନୀତି ଅଭିଯୋଗ କରିଛନ୍ତି ଶତାଧିକ କଂଗ୍ରେସ କର୍ମୀ। ପାଟନାଗଡ଼ ଏନ୍ଏସି କାର୍ଯ୍ୟାଳୟକୁ ଆସି ଇଓ ନାରାୟଣ ଦଣ୍ଡସେନାଙ୍କ ବିରୋଧରେ ନାରାବାଜି କରି କାର୍ଯ୍ୟାଳୟରେ ତାଲା ପକାଇ 10 ଦଫା ଦାବି କରିଛନ୍ତି। ଇଓଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ଚେତାବନୀ ଦେଇଛି ପ୍ରଦେଶ କଂଗ୍ରେସ କମିଟି। ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ଅବ୍ୟବସ୍ଥା ଅଭିଯୋଗରେ ଗରିବ ସେନା ପକ୍ଷରୁ ଚିକିତ୍ସାଳୟ ଘେରାଉ। ଉମରକୋଟ ଉପଖଣ୍ଡ ଚିକିତ୍ସାଳୟ ଉପରେ ଚାରୋଟି ବ୍ଲକ ସହ ପଡ଼ୋଶୀ ଛତିଶଗଡ଼ର ଲକ୍ଷ ଲକ୍ଷ ଲୋକ ନିର୍ଭରଶୀଳ। ହେଲେ ଚିକିତ୍ସାଳୟରେ ଡାକ୍ତର ସାଙ୍ଗକୁ କର୍ମଚାରୀ ଅଭାବ ସ୍ୱାସ୍ଥ୍ୟସେବାରେ ବ୍ୟାଘାତ ସୃଷ୍ଟି କରୁଛି। ବ୍ୟବହାରରେ ନ ଲାଗି ମେଡିକାଲ ଉପକରଣ ନଷ୍ଟ ହେବାରେ ଲାଗିଛି। ମେଡିକାଲରେ ଲାଗି ରହିଥିବା ଅବ୍ୟବସ୍ଥାକୁ ନେଇ ଗରିବ ସେନା ପକ୍ଷରୁ ବିଶାଳ ରାଲିରେ ଯାଇ ମେଡିକାଲ ଘେରାଉ କରାଯାଇଥିଲା।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ମାସେ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛି ଗରିବ ସେନା। ଶେଷ ହେଲା ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ସ୍ୱସ୍ତିବନରେ ଆୟୋଜିତ ହେଉଥିବା ରଜ ମହୋତ୍ସବ। ମହୋତ୍ସବର ଉଦ୍ଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ଏଥିସହ ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ପାତ୍ର, ସନତ ସ୍ୱାଇଁ, କଲ୍ୟାଣପୁର ଗ୍ରାମ କମିଟି ସଭାପତି ରାଜକିଶୋର ସ୍ୱାଇଁଙ୍କ ସମେତ କମିଟିର କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋତ୍ସବକୁ ଆସିଥିବା ଜନସାଧାରଣଙ୍କୁ ଖାଦ୍ୟ ପରଷିବା ସହିତ ଅଞ୍ଚଳ ସହିତ ତାଙ୍କର 40 ବର୍ଷର ସ୍ମୃତିକୁ ବଖାଣିଥିଲେ।
ରଜ ମହୋତ୍ସବ ତ ଯୋଉ ବାର୍ତ୍ତା ଦଉଛି, ବ୍ୟକ୍ତିଗତ ଭାବେ ମୁଁ ଅତ୍ୟନ୍ତ ଆନନ୍ଦିତ। 40 ବର୍ଷ ତଳେ ଯୋଉ ଅଞ୍ଚଳ ମୋର ଚରାଭୂମି ଥିଲା, ସେଇ ଅଞ୍ଚଳର ଏଇଭଳି ଏକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମିଳିଥିବାରୁ ଉଦ୍ୟୋକ୍ତା ବନ୍ଧୁମାନଙ୍କ ପ୍ରତି ମୁଁ ଅତ୍ୟନ୍ତ କୃତଜ୍ଞ। ଆମ ସେ ଅଞ୍ଚଳରେ 40 ବର୍ଷ ତଳେ ଏ ପଟିଆ ବନ୍ଧ କଥା ସମସ୍ତେ ମନେ ଥିବ, ବିଶେଷ କିଛି ନଥିଲା। ଏ ପାଞ୍ଚ ପଞ୍ଚାୟତକୁ ଭୁବନେଶ୍ୱର ଠାରୁ ଅଲଗା କରି ଦେଖାଯାଉଥିଲା। ମତେ ଲାଗୁଛି ଯୋଉ ପ୍ରକାର ବିକାଶ ପ୍ରକ୍ରିୟା ଆରମ୍ଭ ହେଲାଣି, ଏ ପଞ୍ଚାୟତ ଆଉ ଭୁବନେଶ୍ୱର ସହର, ସମୟ ଆସିଲାଣି ବର୍ତ୍ତମାନ ଏ ପାଞ୍ଚ ପଞ୍ଚାୟତକୁ ଲୋକମାନେ ଅଧିକ ପସନ୍ଦ କରିବେ। ଆମେ ଏ ପାଞ୍ଚ ପଞ୍ଚାୟତର ପରିବେଶକୁ ସୁରକ୍ଷିତ କରିବା ଦରକାର ଏବଂ ଯେଭଳି ଭାଇଚାରା ବର୍ତ୍ତମାନ ରଜ ମହୋତ୍ସବ ମାଧ୍ୟମରେ ଏକାଠି ହେଇ ଆମେ ସମସ୍ତେ କରୁଛେ, ସେ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଦରକାର।
ଆବର୍ଜନାରେ ପଡ଼ିଛି ପୋଷ୍ଟରେ ଆସିଥିବା କାଗଜପତ୍ର। ଗଞ୍ଜାମ ଜିଲ୍ଲା ନୂଆଗାଁ ଚିନି ଶିଳ୍ପ ହାଇସ୍କୁଲ ସମ୍ମୁଖରେ ଥିବା ଏକ ଆବର୍ଜନା ସ୍ଥାନରେ ପୋଷ୍ଟାଲ ସମ୍ବନ୍ଧୀୟ ଲଫାଫା, ଚିଠି, ଏଟିଏମ୍, ଆଧାର କାର୍ଡ ଭଳି ଅନେକ ନଥିପତ୍ର ପଡ଼ିଥିବା ନଜର ଆସିଛି। ସକାଳୁ ଲୋକେ ଏହା ଦେଖିବା ପରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଖବର ନିକଟରେ ଥିବା ନୂଆ ପୋଷ୍ଟ ଅଫିସକୁ ଗଲା ପରେ ପୋଷ୍ଟାଲ ସମ୍ବନ୍ଧୀୟ କାଗଜପତ୍ର ଆବର୍ଜନାରୁ ଉଠାଇ ନିଆଯାଇଛି। ଅନ୍ୟପଟେ ଘଟଣାର ତଦନ୍ତ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ପୋଷ୍ଟମାଷ୍ଟର। ସୁନା ଦୋକାନ ସଫା କରିଦେଲେ ଲୁଟେରା, ସିସିଟିଭିରେ କଏଦ ହେଲା ଲୁଟ୍ର ଚିତ୍ର। ଭୁବନେଶ୍ୱରର ଏକ ଜୁଏଲାରୀ ଦୋକାନରୁ 10 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଲୁଟି ନେଇଥିବା ନେଇ ଶହୀଦନଗର ଥାନାରେ ଅଭିଯୋଗ। ରାତି 2ରୁ 3ଟା ଭିତରେ ଶହୀଦନଗରରେ ଥିବା ରଶ୍ମି ଜୁଏଲାରୀରେ ବୁଲିଲା କଳାକନା। ଦୁର୍ବୃତ୍ତମାନେ ମୁହଁରେ ଗାମୁଛା ଘୋଡ଼ାଇ ଲୁଟି ନେଇଥିବା ସିସିଟିଭିରେ କଏଦ ହୋଇଛି। ଅଭିଯୋଗ ପରେ ଶହୀଦନଗର ପୁଲିସର ଖୋଳତାଡ଼ ଆରମ୍ଭ ହୋଇଛି। ପୁଣି ଆନନ୍ଦପୁର ସହରକୁ ଫେରିଲା ନରହନ୍ତା ଦନ୍ତା। ୟାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ। ଆଜି ସକାଳେ କେନ୍ଦୁଝର ଆନନ୍ଦପୁର ପୌରାଞ୍ଚଳ ଫକୀରପୁର ଆମ୍ବତୋଟାରେ ଏକ ଦନ୍ତା ହାତୀ ଦେଖି ଲୋକେ ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପହଞ୍ଚି ହାତୀଟିକୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଉଦ୍ୟମ କରୁଛି। ଏବେ ହାତୀଟି ଉତ୍ତରେଶ୍ୱର ମନ୍ଦିର ନିକଟରେ ରହିଛି। ହାତୀ ପାଖକୁ ନ ଯିବାକୁ ସଚେତନ କରାଉଛି ବନ ବିଭାଗ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରାଯାଉଛି। ଗତ 6 ତାରିଖ ଦିନ ଦନ୍ତାହାତୀ ଆକ୍ରମଣରେ ଆନନ୍ଦପୁର କଲେଜ ପଛପଟ ଆମ୍ବତୋଟାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଆଜି ଏହି ହାତୀ ଫକୀରପୁର ଆମ୍ବତୋଟାରୁ ଆରମ୍ଭ କରି କଲେଜ ପଛପଟ ଜଙ୍ଗଲରେ ଚଳପ୍ରଚଳ କରୁଥିଲା। ଏହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ହାତୀ ପାଖକୁ ନ ଯିବାକୁ ବାରଣ କରୁଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।